ସେପ୍ଟେମ୍ବର 25 ଏବଂ 26 ତାରିଖ 2 ଦିନ ଧରି ଭାରତୀୟ ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟିର ବାଲେଶ୍ୱର ଜିଲ୍ଲା କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ସୀତାଂଶୁ ସେନାପତିଙ୍କ ଅଧ୍ୟକ୍ଷତାରେ ହୋଇଥିବା ବୈଠକରେ ସିପିଆଇଏମ୍ର ବରିଷ୍ଠ ନେତା ଜନାର୍ଦ୍ଦନ ପତି, ରାଜ୍ୟ ସମ୍ପାଦକ ମଣ୍ଡଳୀ ସଭ୍ୟ ନିର୍ମଳ ନାୟକ, ଜିଲ୍ଲା ସମ୍ପାଦକ ଶିଶିର ହୁଇ, ପୂର୍ବତନ ବିଧାୟକ ପ୍ରଦୀପ୍ତ ପଣ୍ଡା, ଦୀପ୍ତିମାନ ଆଚାର୍ଯ୍ୟ ପ୍ରମୁଖ ଯୋଗ ଦେଇଥିଲେ। ଏହି ପରିପ୍ରେକ୍ଷୀରେ ରାଜ୍ୟ ସରକାରଙ୍କ ସ୍ଥାଣୁତା, କେନ୍ଦ୍ର ସରକାରଙ୍କ ରାଫେଲ ଯୁଦ୍ଧ ଜେଟ୍ କିଣାରେ ଦୁର୍ନୀତି, ପେଟ୍ରୋଲ ଡିଜେଲ ଦରରେ ବୃଦ୍ଧି ଏବଂ ତିନି ତଲାକ ଆଇନ ଉପରେ ପ୍ରସଙ୍ଗ କରିବା ସହ ପରିବର୍ତ୍ତନ ଆଣିବାକୁ ସିପିଆଇଏମ୍ର ବରିଷ୍ଠ ନେତା ଜନାର୍ଦ୍ଦନ ପତି ସରକାରଙ୍କ ଉଦ୍ଦେଶ୍ୟରେ ପ୍ରକାଶ କରିଥିଲେ।
କେତେ ଗୁଡ଼ିଏ ପ୍ରସଙ୍ଗ ଆସିଛି ଆମ ଆଗରେ। ପ୍ରସଙ୍ଗ ହେଉଛି ରାଫେଲ ଡିଲ୍ ସଂକ୍ରାନ୍ତରେ। 2014 ପୂର୍ବରୁ ଡକ୍ଟର ମନମୋହନ ସିଂଙ୍କ ସରକାର ଥିଲାବେଳେ ଫ୍ରାନ୍ସ ସହିତ ଯେଉଁ ଯୁଦ୍ଧ ବିମାନ ଡିଲ୍ କରାଗଲା, ସେ ଡିଲ୍ରେ କୁହାଯାଇଥିଲା ଯେ 126ଟା ବିମାନ କିଣାଯିବ ଏବଂ ପ୍ରତ୍ୟେକ ବିମାନର ଯୁଦ୍ଧ ବିମାନ ଦାମ 570 କୋଟି ଟଙ୍କା ରହିବ। ନରେନ୍ଦ୍ର ମୋଦି 2014ରେ ଆସିଲା ପରେ ସେ ଚୁକ୍ତିକି ବାତିଲ କରି ଏବଂ କେନ୍ଦ୍ର ସରକାରୀ ସଂସ୍ଥା ହାଲକୁ ସେଠୁ ବାଦ ଦେଇ ଅନିଲ ଅମ୍ବାନୀଙ୍କର ରିଲାଏନ୍ସ ଡିଫେନ୍ସକୁ ସେ ଚୁକ୍ତିରେ ଅନ୍ତର୍ଭୁକ୍ତ କରାଇଲେ। ଅନିଲ ଅମ୍ବାନୀଙ୍କ କମ୍ପାନୀର ବୈଜ୍ଞାନିକ ଇଞ୍ଜିନିୟରମାନେ ଯୁଦ୍ଧ ବିମାନ ନିର୍ମାଣ କରିବାରେ କୌଣସି ତାଙ୍କର ଅଭିଜ୍ଞତା ନାହିଁ, ଯାହାକି ହାଲର ଇଞ୍ଜିନିୟରମାନଙ୍କ ଅଭିଜ୍ଞତା ଅଛି। ବର୍ତ୍ତମାନ ଆମର ପୁରାପୁରି ବିମାନ ବାହିନୀ ସେ ଏକ ଦୁର୍ବଳ ସ୍ଥିତିକି ଠେଲି ହେଇଗଲା, ନମ୍ବର 1ରେ। ନମ୍ବର 2 ହେଉଛି ଯେ ଅନିଲ ଅମ୍ବାନୀକି ଭର୍ତ୍ତି କଲା କିଏ ସେଠି? ଏକଥା କେବଳ ନରେନ୍ଦ୍ର ମୋଦି ଏବଂ ହଲାଣ୍ଡ ଜାଣିଛନ୍ତି ଯେ ଫ୍ରାନ୍ସର ପୂର୍ବତନ ପ୍ରଧାନମନ୍ତ୍ରୀ ଆଉ ଭାରତବର୍ଷ ପ୍ରଧାନମନ୍ତ୍ରୀ। ହଲାଣ୍ଡ ବର୍ତ୍ତମାନ କହୁଛନ୍ତି ଯେ ଅନିଲ ଅମ୍ବାନୀ କମ୍ପାନୀକି ଭାରତରେ ଭର୍ତ୍ତି କରିବାକୁ ନରେନ୍ଦ୍ର ମୋଦି ପ୍ରସ୍ତାବ ଦେଇଥିଲେ। ଏଇଟା ଯେତେବେଳେ ନରେନ୍ଦ୍ର ମୋଦି କହୁଛନ୍ତି ମୁଁ ସେ ପ୍ରସ୍ତାବ ଦେଇନାହିଁ, ଆମେ ସେତେବେଳେ ଦାବି କରୁଛୁ ଯେ ଘଟଣାର ପ୍ରକୃତ ତଦନ୍ତ କରାଯାଉ, ଆକୁ ଗୋଟେ ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟି, ଯୁଗ୍ମ ସଂସଦୀୟ କମିଟି ଜରିଆରେ ଏ ଘଟଣାର ତଦନ୍ତ ହେଉ ଏବଂ ଆକୁ CVC, central vigilance commission ଏବଂ CAG, controller auditor general, ଏ ଦୁଇଟା ସଂସ୍ଥା ତା ଦେହରେ ମଧ୍ୟ ତଦନ୍ତ କରି ଆର ସତ୍ୟାସତ୍ୟ ଆଣନ୍ତୁ। ନମ୍ବର 2, ଆମେ ଯେଉଁଟାକୁ ଆଣିବାକୁ ଚାହୁଁଛୁ ସେଟା ହେଉଛି ଯେ ପେଟ୍ରୋଲ ଡିଜେଲର ଦର ବଢ଼ିବା ବିରୁଦ୍ଧରେ 10 ତାରିଖରେ ଯେଉଁ ଆନ୍ଦୋଳନ ହେଲା, ସାରା ଦେଶରେ ହରତାଳ ହେଲା, ଏ ହରତାଳ ପରେ ବି ସରକାର ଲୋକଙ୍କର ମତାମତକୁ ବେଖାତିର କରିକି ପ୍ରତ୍ୟେକ ଦିନ ପେଟ୍ରୋଲ ଡିଜେଲର ଦର ବଢ଼େଇ ଚାଲିଛନ୍ତି। ଆମର ଦାବି ହେଉଛି ଯେ ପେଟ୍ରୋଲ ଡିଜେଲ ଦର ଯଦି ବର୍ତ୍ତମାନ ଦେଖିବେ, ଆଜି ବି $70 ହେଇଛି ଗୋଟେ ବ୍ୟାରେଲ, ତାହେଲେ 34 ଟଙ୍କାରୁ ଗୋଟେ ଲିଟର କଦାପି ଅଧିକା ହେବା କଥା ନୁହଁ। କିନ୍ତୁ ସରକାର ତା ଉପରେ ଟିକସ ନେଇଯାଉଛନ୍ତି। 34 ଟଙ୍କା ଉପରେ ପ୍ରାୟ 47 48 ଟଙ୍କା ଟିକସ ନେଉଛନ୍ତି। ଆମର ଦାବି ହେଉଛି ତୁମେ ସମସ୍ତ ପ୍ରକାର ଏକ୍ସାଇଜ୍ ଡ୍ୟୁଟି, ଭ୍ୟାଟ୍ ବନ୍ଦ କର ଏବଂ ପେଟ୍ରୋଲ ଡିଜେଲ ଉପରୁ GST ଲାଗୁ କର। GST ଲାଗୁ କଲେ ସର୍ବାଧିକ 28% ଟିକସ ଲାଗୁ ହେବ। ତାହେଲେ 34 ଟଙ୍କା ଉପରେ 28% ଲାଗିଲେ ଆଉ ଧର 8 ଟଙ୍କା ହେବ କି 9 ଟଙ୍କା ହେବ, ତାହେଲେ 43 ଟଙ୍କାରେ ପେଟ୍ରୋଲ ଡିଜେଲ ମିଳିପାରିବ। ତା ଉପରେ କେତେ ଟଙ୍କା ଟିକସ ପଡ଼ିବ ଲୋକେ ଜାଣିପାରିବେ। କିନ୍ତୁ ବର୍ତ୍ତମାନ କଥା ହେଉଛି ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ଆକୁ ପ୍ରତିଯୋଗିତା କରି ଟିକସ ପଶାଉଛନ୍ତି। ଏଇଟା ହେଉଛି ଦୁଃଖର କଥା। ତୃତୀୟ ଘଟଣାଟା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ, ଯେଉଁଟା ଆମ ଦେଶରେ ନ୍ୟାୟ ଦେଲାବେଳେ ଏଇଟା ଧର୍ମ ଭିତରେ ନ୍ୟାୟ ନ ଦିଆଯାଉ। ଦେଖିବେ ଯେ ମୁସଲମାନ ସମ୍ପ୍ରଦାୟ ଭିତରେ ତାଙ୍କର ଜଣେ ପୁରୁଷ ତା ସ୍ତ୍ରୀକି ଯେତେବେଳେ ଛାଡ଼ପତ୍ର ଦେଉଥିଲା, ସେ ଟ୍ରିପଲ୍ ତଲାକ, ତିନିଥର ତଲାକ କହିକି ତାକୁ ଛାଡ଼ପତ୍ର ଦେଉଥିଲା। ଏ ସଂକ୍ରାନ୍ତରେ ସୁପ୍ରିମକୋର୍ଟ କହିଲା ଯେ ଟ୍ରିପଲ୍ ତଲାକ ହେଉଛି ବେଆଇନ। ସେତେବେଳେ ଆମେ କହିଲୁ ଯେ ଟ୍ରିପଲ୍ ତଲାକ ପରିବର୍ତ୍ତେ ଆଉ ଏକ ଆଇନ ଅଣାଯାଉ, ସୁଇଟେବୁଲ୍ ଲ ଅଣାଯାଉ। କେନ୍ଦ୍ର ସରକାର ତାପରେ ତ ଆଇନ ଆଣିବାକୁ ଗଲେ, ଯେତେବେଳେ ଏଇଟା ଲୋକସଭାରେ ଆଲୋଚନା ଚାଲିଛି, ରାଜ୍ୟସଭାରେ ଆଲୋଚନା ଚାଲିଛି, ସିଲେକ୍ଟ କମିଟିକି ଯାଇଛି, ସେତେବେଳେ କେନ୍ଦ୍ର ସରକାର ହଠାତ୍ କ'ଣ କଲେ ଯେ ଆକୁ ଅର୍ଡ଼ିନାନ୍ସ ଜାରି କରିଦେଲେ। ଅର୍ଡ଼ିନାନ୍ସ କରିକି ରାଷ୍ଟ୍ରପତିର ମୋହର ମାରିକିରି ତାକୁ ଜଣେଇଦେଲେ ଏବଂ ତାମାନେ ଯଦି ଜଣେ ମୁସଲମାନ ପୁରୁଷ ଜଣେ ତା ସ୍ତ୍ରୀକି ତଲାକ ଦିଏ, ତାହେଲେ ତାକୁ 3 ବର୍ଷ ସାଙ୍ଗେ ସାଙ୍ଗେ ଜେଲ୍ ଦିଆଯିବ। ଆମେ କହୁଛୁ ଯେ 3 ବର୍ଷ ଯଦି ମୁସଲମାନ ପୁରୁଷଟା ଜେଲ୍କୁ ଗଲା, ତାହେଲେ ତାର ସ୍ତ୍ରୀ ଆଉ ପିଲାଙ୍କୁ ସମ୍ଭାଳିବ କିଏ? ସେମାନେ ନର୍କକୁଣ୍ଡକୁ ଚାଲିଯିବେ। ତ ୟା ଦ୍ୱାରା କ'ଣ ମୁସଲମାନ ମହିଳାମାନଙ୍କୁ ପ୍ରକୃତରେ ପ୍ରୋଟେକ୍ସନ୍ ଦେଇହେଲା? ଏ ଯେଉଁମାନେ ସାମ୍ପ୍ରଦାୟିକ ହିନ୍ଦୁ ସାମ୍ପ୍ରଦାୟିକତାବାଦୀମାନେ ମୁସଲମାନ ମହିଳାମାନଙ୍କୁ ସୁରକ୍ଷା ଦେବା ନାଁରେ ମୁସଲମାନ ମହିଳାମାନଙ୍କୁ ନର୍କକୁ ଠେଲି ଦେବାକୁ ଉଦ୍ୟମ କରୁଛନ୍ତି। ଭାରତର କମ୍ୟୁନିଷ୍ଟ ପାର୍ଟି ମାର୍କ୍ସବାଦୀ CPIM ଦାବି କରୁଛି ଯେ ମୁସଲମାନ ମହିଳା ପୁରୁଷମାନଙ୍କ ଭିତରେ ବିବାହ ବିଚ୍ଛେଦ ସମ୍ପର୍କରେ ଏକ ଆଇନ ଅଣାଯାଉ ପାର୍ଲାମେଣ୍ଟରେ। ଟ୍ରିପଲ୍ ତାଲାକକୁ ଆମେ ସମର୍ଥନ ଜଣାଉନୁ, କିନ୍ତୁ ତା ପାଇଁ ଗୋଟେ ଆଇନ ଅଣାଯାଉ, ଯେମିତି ସବୁ ଏଇଟା ଗୋଟେ civil law, it is not a criminal law. ଡିଭୋର୍ସଟା ଗୋଟେ ଫୌଜଦାରୀ ମକଦ୍ଦମା ନୁହଁ। ପ୍ରତ୍ୟେକ ଧର୍ମରେ ରହିଛି ଯେ ପୁରୁଷ ବା ମହିଳା ସେ ପରସ୍ପରକୁ ଛାଡ଼ପତ୍ର ଦେଇପାରିବେ।
ଏଇ ତିନୋଟି ଦାବିକୁ ନେଇ ଆଜି ସାମ୍ବାଦିକ।
ସୁତରାଂ ଆମେ ସିଭିଲ୍ ଟ୍ରିପଲ୍ ତଲାକ ଉପରେ ଆମେ ଏଟାରେ ବିଭାଜନ ହେଇଯିବ, ଆମେ ଏଇଟା କହିଛୁ। ଏ ତିନିଟା ପ୍ରସଙ୍ଗ ଛଡ଼ା ଓଡ଼ିଶାରେ ଆମେ ଦେଖୁଛେ ଯେ ସରକାରଟା ଚାଲିନାହିଁ, ଯେ 28 ଦିନ ହେଇଗଲା କଚେରୀ ବନ୍ଦ, ଲକ୍ଷ ଲକ୍ଷ ଲୋକଙ୍କର ଅଦାଲତରେ ତାଙ୍କର କେସ୍ ପେଣ୍ଡିଂ, ଜାମିନ ପାଉନାହାନ୍ତି। ସରକାରଟା କିଛି ବୁଝୁ ବି ନାହିଁ। ଏବଂ ଖୋଦ୍ ହୋମ୍ ମିନିଷ୍ଟର ହେଉଛନ୍ତି ମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଆ ଭିତରେ ହସ୍ତକ୍ଷେପ କରୁନାହାନ୍ତି। ଗୋଟେ ପୋଲିସ ଜଣେ ଦୁଇ ଜଣ ସରେଣ୍ଡର କରିବେ ଯେଉଁମାନେ ମାରିଛନ୍ତି ଆଇନଜୀବୀକି, ଏଥର ଅସୁବିଧା କ'ଣ? କାହିଁକି ତାକୁ ଏତେ ପ୍ରୋଟେକ୍ସନ୍ ଦିଆଯାଉଛି?
ଆପଣଙ୍କ କହିବା ସରକାର ଏକ ପ୍ରକାର ସ୍ଥାଣୁ ହେଇଯାଇଛନ୍ତି।
ସରକାର ସ୍ଥାଣୁ ହେଇଯାଇଛି, ସରକାର ବେଆଇନଟାକୁ ସମର୍ଥନ କରୁଛି। ଯେଉଁ ଲୋକଟା ମାରିଛି ତାକୁ ଆରେଷ୍ଟ କରିବାକୁ କାହିଁକି ସରକାର ହୋମ୍ ମିନିଷ୍ଟର ନିଜେ କାହିଁକି କହୁନାହାନ୍ତି, ଚିଫ୍ ମିନିଷ୍ଟର?
ତାହାରି ପ୍ରତିବାଦରେ ଆଜି ସାମ୍ବାଦିକ ସମ୍ମିଳନୀ।
ତାର ପ୍ରତିବାଦ ଆମେ କରିଛୁ। ଦ୍ୱିତୀୟ କଥା ହେଉଛି ଯେ ମାଷ୍ଟରମାନଙ୍କର ଷ୍ଟ୍ରାଇକ୍, ମାସ ମାସ ଧରିକି ସ୍କୁଲ କଲେଜ ବନ୍ଦ, ପୁରା ଡୋରି ବନ୍ଧା ହେଇଗଲା। ଜୁନିୟର ଇଞ୍ଜିନିୟରମାନଙ୍କ ଷ୍ଟ୍ରାଇକ୍, ଫାୟାର ବ୍ରିଗେଡ଼ର ଷ୍ଟ୍ରାଇକ୍। ଏ ସରକାରଟା କ'ଣ କରୁଛି? ଖାଲି କ'ଣ ଶୁଭ ଦେଉଛି ଖାଲି ବିଭିନ୍ନ ଜାଗାରେ, ଆଉ କିଛି ନାହିଁ। କିନ୍ତୁ ଆମର ଦାବି ହେଉଛି ଗଭର୍ଣ୍ଣମେଣ୍ଟ ତାର ସମ୍ବିତ ଫେରିଆସୁ, ତାର ଚେତନା ଆସିବା ଦରକାର। ଲୋକଙ୍କର ଦୁଃଖ ଯେଉଁ ଘଟୁଛି ତାକୁ କେମିତି ହ୍ୟାଣ୍ଡେଲ୍ କରାଯିବ, ଯେଉଁ ଯେଉଁ ପ୍ରସଙ୍ଗରେ ଲୋକମାନେ ଆନ୍ଦୋଳନ କରୁଛନ୍ତି ସେ ଆନ୍ଦୋଳନକୁ ତାଙ୍କୁ ପ୍ରଶମିତ କରାଯାଉ, ତାଙ୍କ ଦାବି ପୂରଣ କରାଯାଉ ଏବଂ ରାଜ୍ୟରେ କିଭଳି ଭାବରେ ସୁସ୍ଥ ପ୍ରଶାସନ ଚାଲିବ ତା ସେଥିପାଇଁ ସରକାର ପଦକ୍ଷେପ ନେବା ଦରକାର।